ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆପଣଙ୍କ ସହ ଦେଖା ହେଇଛି। କେବଳ ହେଉଛି ଅବିନାଶ ସାମଲ ଭାଇ କହିଲେ ବୋଲି ମୁଁ ଏଇ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଆସିଛି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଘଟଣା କ'ଣ ହେଇଛି ନା, ଆମ ଗାଁରେ ଦାନାଟି ବର୍ତ୍ତମାନ ସରିଯାଇଛି। ଦାନା ଯେଉଁ ବାତ୍ୟା ଆସିଥିଲା, ସିଏ ପୁରା ସରିଯାଇଛି। ବର୍ତ୍ତମାନ ଦେଖନ୍ତୁ, ବର୍ଷା ପାଣିରେ ହେଉଛି ପୁରା ଗାଁ ପୁରା ସବୁ ବୁଡ଼ି ଯାଇଛି, ନଈଟା ବୁଡ଼ି ଯାଇଛି ଆମର ହେଲା। କପାଳି ନଈଟା ଏଇଠି ଆମ ସେ ପାଖରେ। ସେପଟେ ଦେଖନ୍ତୁ କେତେ ପାଣି, ଗାଁ ହେଉଛି ମଝିକୁ ପୁରା ପାଣି ପଳେଇ ଆସିଛି ଠାକୁରଙ୍କ ପାଖକୁ। ସେଠି ଆମର ହେଉଛି ଭଲି ଖେଳ ହେଉଥିଲା, ଛୁଆମାନେ ବର୍ତ୍ତମାନ ଭଲି ଖେଳି ପାରୁନାହାନ୍ତି। ପାଣି ସେ ଭଲି ଖେଳ ଜାଗାରେ ପାଣି ବର୍ତ୍ତମାନ 2 ଫୁଟ ଚାଲିଛି। ଦେଖିବେ, ଦେଖନ୍ତୁ, ଆସନ୍ତୁ, ଦେଖୁଛି ଆପଣଙ୍କୁ ହେଲା। ବର୍ତ୍ତମାନ ଆମର କ୍ୟାମେରାମ୍ୟାନ୍ ଅବିନାଶ ସାମଲ ୟୁଟ୍ୟୁବ ଦେଖିବେ ଟିକେ। ଏଇଟା ଆମ ଅଙ୍ଗନବାଡ଼ି, ସେପାଖ ଅଙ୍ଗନବାଡ଼ି ଦେଖା। ଏଇଠି ବର୍ତ୍ତମାନ ଦେଖନ୍ତୁ, 2 ଫୁଟ 2 ଫୁଟ 5 ଇଞ୍ଚରେ ଆମର ପାଣିଟି ଚାଲୁଛି, ମୁଁ ଯାଇପାରୁନି। ସେଇଟା ହେଉଛି ଛୁଆମାନେ ଭଲି ବର୍ତ୍ତମାନ ଖେଳୁଥିଲେ, ଭଲି ଆଉ ଖେଳି ପାରୁନାହାନ୍ତି। ଦାନା ସରିଯାଇଛି ଦାନାର। ଆଉ ଏଠି ଆମର ସିଲୁ ବର୍ତ୍ତମାନ ଗାଡ଼ି ଧୋଉଛି। ସିଲୁ, ଗୋଟେ ଗାଡ଼ିରେ କେମିତି ଧୋଉଛ, କୋଉ ସର୍ଫରେ ଧୋଉଛ? ଆଉ ଆମର ଏଠି ସହଯୋଗ କରୁଛନ୍ତି ମିଷ୍ଟର ସନ୍ତ। ସନ୍ତ ଗୋଟେ ଭଲ ୟୁଟ୍ୟୁବ ଷ୍ଟାର। ହଁ, ଆଉ ଏଠି ଆମର ଯଜ୍ଞ ମଣ୍ଡଳୀ ବୁଡ଼ି ଯାଇଛି ଦେଖନ୍ତୁ। ଆଉ ଏଠି ଆମର ଗାଁର ଆମର ତପୁ ସାର୍, ଆଉ ପିଣ୍ଟୁ ମନଜାଇ, ଆଉ ପୁଷିଆଇ, କୃଷ୍ଣାଇ ଆଉ ମୂଳାମୁ ବର୍ତ୍ତମାନ ତାସ ଖେଳୁଛନ୍ତି। ତାଙ୍କୁ ଟିକେ ଦେଖେଇ ଦିଅ। ମୁଁ ବର୍ତ୍ତମାନ ସାର୍ଙ୍କୁ ଟିକେ ଅନୁରୋଧ କରୁଛି କି ସେ କିଛି ଅବିନାଶ ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ଟିକେ କହିବେ, ଯେଉଁ ବାତ୍ୟା ଦାନାର ପ୍ରଭାବଟି ପଡ଼ିଛି ଆଉ ଗାଁ ଫାଁ ସବୁ ଆମର ବୁଡ଼ିବା ଅବସ୍ଥାରେ ନା କ'ଣ? ସାର୍, ଆପଣ କ'ଣ କିଛି କୁହନ୍ତୁ।
ଗାଁ ଫାଁ ସବୁ ବୁଡ଼ିଗଲାଣି, ଆମେ ଆଉ କ'ଣ କରିବୁ? ଆଉ ବାତ୍ୟା ବନ୍ୟା ହେଇଯାଇଛି, ଘରେ ବସି ହଉନି, ବସିକି ତାସ ଖେଳୁଛୁ, ଟିକେ ସମୟ ଅତିବାହିତ କରୁଛୁ। ଆଉ କ'ଣ କରିବୁ? ଲାଷ୍ଟକୁ ରିଲିଫ ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିନି, ଆଉ କ'ଣ କରିବୁ ଆମେ? ଟିକେ ତାସ ଖେଳୁଛୁ ବସିକି ଆଉ।
ଯାହା କହିଲେ, ଆମେ ରିଲିଫ ପାଇଁ ଗୋଟେ ଅନୁରୋଧ କରିବା ମୋହନ ମାଝିକି, ସେ କାଲି ସୁଦ୍ଧା ଆଣିକି ତପୁ ସାର୍ଙ୍କ ଘର ଆଗରେ ଦେଇଯିବ। ଡାଇରେକ୍ଟ ମୋହନ ମାଝି କଣ୍ଟ୍ରାକ୍ଟ ହବ। ଆଉ ଟିକେ ମା ଦର୍ଶନ ଟିକେ କରିଦିଅ। ବର୍ତ୍ତମାନ ତାଙ୍କ ଗାଡ଼ି ଗାଣ୍ଡି ଆଡୁ କେମିତି ପାଣି ଟିକେ ବାହାର ଦେଖନ୍ତୁ, ପଛ ଆଡୁ ସେ କେମିତି ପାଣି ବାହାର କରୁଛନ୍ତି। ହଁ, ଖାଲି ବାତ୍ୟା ହେଲେ ଖାଲି ଗାଡ଼ି ଧୁଆ ଧୁଇ ପାଇଁ ଏଠି ସୁବିଧା। ହଁ, ଆମର ସନ୍ତ ଟିକେ କ'ଣ କହିବେ?
ଆଜ୍ଞା, ଗାଁ ସବୁ ବୁଡ଼ିଗଲାଣି ଦେଖିପାରୁଥିବେ, କିନ୍ତୁ ଆମର ସିଲୁ।
ଭଲି ଖୁଣ୍ଟଟା ବର୍ତ୍ତମାନ ଲାଗିଛି, କିନ୍ତୁ ଭଲି ତା ନେଟ୍ ନାହିଁ। କି ଦୁଃଖ, ଦୁଃଖ ଦେଇଗଲା ଦାନା, ଦୁଃଖ ଦେଲା ଆମକୁ ଦାନା। ଏଠି ଦେଖ, ଆସନ୍ତୁ ଭିତରୁ, ଆଉ ଟିକେ ଭିତରୁ ଟିକେ କ୍ୟାମେରାମ୍ୟାନ୍ ଟିକେ ଟିକେ ଆସନ୍ତୁ, ଆଉ ଟିକେ ଭିତରକୁ ଆସନ୍ତୁ। ଏଇଠି ଆମର ଭଲିଟି ଖେଳ ହୁଏ। ହଁ, ଛୁଆଟି ମିନିମମ୍ ଡେଲି 20-25 ଜଣ, କିନ୍ତୁ ତ ଦାନା ତ ସବୁ ସାରିଦେଲା। ଆଉ ଭଲି ଖେଳିବୁ ନା କ'ଣ ଖେଳିବୁ?
ଆଜ୍ଞା, ଶୁଣ।
ଆଉ ସନ୍ତ ସାର୍ କ'ଣ କୁହନ୍ତୁ?
ତମେ ଆମକୁ କିଛି ରିଲିଫ ଫିଲିଫ ବାଣ୍ଟିବ ନା? ଆମେ ଏଠି ଆମ ଗାଁକୁ ଆସି
ରିଲିଫ ମୋହନ ମାଝି ଦବ, ଆମେ କ'ଣ ମୋହନ। ବର୍ତ୍ତମାନ ଆଉ ଗୋଟେ ଅସୁବିଧା ହେଇଯାଇଛି, ଗାଁରେ ବି କରେଣ୍ଟ ଦେଲା ନାହିଁ। କାହିଁକି ନା ଏଠି ଆମର ହେଉଛି ଟ୍ରାନ୍ସଫର୍ମର ବସିଛି, ଟୋଟାଲି ପାଣି ଛିଡ଼ା ହେଇଯାଇଛି। ସେଟା ଖାଲ ଜାଗା, ମିନିମମ୍ ବୋଧେ 5 ଫୁଟ କି 6 ଫୁଟ ଉପରେ ହବ। ସେ ମେସିନ୍ଟା ପଡ଼ିଯାଏ, ସେଇଥିପାଇଁ କରେଣ୍ଟ 2 ଦିନ ପଳେଇଛି। ପାଣି ଯାଇକି କମିଲେ ଯାଇକି କରେଣ୍ଟ ଆମର ଆସିବ। ମୋବାଇଲ ବର୍ତ୍ତମାନ ଚାର୍ଜ ନାହିଁ, 0% ସମସ୍ତଙ୍କର, କେବଳ ଅବିନାଶ ସାମଲଙ୍କର ଅଛି। ବ୍ଲଗ୍ ଏଇ ବର୍ତ୍ତମାନ ଶେଷ କରୁଛୁ। ବର୍ତ୍ତମାନ ଭିଡ଼ିଓ ଆହୁରି ବି ଆଗକୁ ଅଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଅବିନାଶ ସାମଲକୁ ଯାଇକି ତାଙ୍କ ଭିଡ଼ିଓଟି ଦେଖିପାରିବେ, ୟୁଟ୍ୟୁବ୍ ଅବିନାଶ ସାମଲ। ଆଉ ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଭଲ ଲାଗିଥିବ, ଆହୁରି ଆପଣ ଯାହା କରିବେ, ଆଉ ଆପଣ ହିଁ ଯାହା କର୍ମକର୍ତ୍ତା। ଜୟ ଜଗନ୍ନାଥ।